5 ବର୍ଷ ତଳେ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗରେ ସ୍ୱାମୀ ଦେଢ଼ଶୁର ଜେଲ୍ ଯାଇଥିଲେ। ଝିଅର ବାବାଙ୍କର ଅଭିଯୋଗ ପରେ 2013 ମସିହାରେ ଉଭୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ମାତ୍ର ଏବେ 5 ବର୍ଷ ପରେ ମୃତ ପତ୍ନୀ 20 ବର୍ଷୀୟ ପ୍ରେମିକ ସହିତ ଘରକୁ ଫେରିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାଜନଗର ଥାନା ଖଣ୍ଡେଇପଡ଼ା ଗାଁର ଘନଶ୍ୟାମ ମଲ୍ଲିକଙ୍କ ପୁଅ ମୀନକେତନ ପଟ୍ଟାମୁଣ୍ଡାଇ ତେରୋହି ଗାଁରେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ 2013 ମସିହାରେ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗରେ ସ୍ୱାମୀ ମୀନକେତନ ଏବଂ ଦେଢ଼ଶୁର ମାଧବ ଜେଲ୍ ଯାଇଥିଲେ। 3 ମାସ ଜେଲ୍ରେ ରହିବା ପରେ ସେମାନେ ଜାମିନରେ ଆସିଛନ୍ତି। ସମ୍ପୃକ୍ତ ମହିଳା କିନ୍ତୁ ଏବେ 20 ବର୍ଷୀୟ ଜଣେ ପ୍ରେମିକ ସହିତ ଗାଁକୁ ଫେରିଛନ୍ତି। ଉଭୟଙ୍କୁ ଆଣି ପୋଲିସ ପଚରାଉଚରା କରୁଛି। ସମ୍ପୃକ୍ତ ମହିଳା ଥାନାରେ ପୁଅ ଏବଂ ସ୍ୱାମୀଙ୍କୁ ଚିହ୍ନି ନଥିବା କଥା କହିଛନ୍ତି।
ସେଇଭଳିଆ ମୋତେ ଏମିତି ସବୁବେଳେ ମାଡ଼ ଗୋଳ ମୋ ସାଙ୍ଗରେ ସବୁବେଳେ। ଦିନେ ମୋତେ ଚଦରେ ଥରେ ସବୁବେଳେ ଚାପା ଦେଇ ମାରିଦେଲେ।
କିଏ?
ସେଥିପାଇଁ ମୋ ସ୍ୱାମୀ, ସେଥିପାଇଁ ମୁଁ ଘର ଛାଡ଼ି ଲୁଚିକିରି
କଣ କିଏ ସେ ସ୍ୱାମୀ ନାଁ କଣ?
ମୀନାକେତନ। ସେଥିପାଇଁ ମୁଁ ଘର ଛାଡ଼ି ମୋ ଝିଅ ଜୀବନ ନେଇକିରି ମୁଁ କାହାକୁ କିଛି ନ କହିକିରି ମୁଁ ପଳେଇଗଲି।
କୋଉଠିକି ଗଲ?
ମୁଁ ପୁରା ଡାଇରେକ୍ଟ କୁଆଡ଼ୁ କୁଆଡ଼ୁ ସାର୍, ମୋର ଆଉ ମୁଣ୍ଡରେ ମାନେ କିଛି ପଶିଲା ନାହିଁ। ମୁଁ ପୁରା ଡାଇରେକ୍ଟ ପଳେଇଗଲି ହାଇଦ୍ରାବାଦ।
କୋଉଠି ଥିଲେ ଏବେ? କୋଉଠି ଥିଲେ?
ମୁଁ ତା ପାଖରେ ନଥିଲି, ମୁଁ ଏକଲା।
କାହା ପାଖରେ ଥିଲେ?
ବେଦୀରୁ ଉଠୁଥିଲା, ମୁଁ ତାକୁ ଧରି ମୁଁ ନେଇକି ଥାନାରେ ପହଞ୍ଚେଇଛି।
ସେଠି ଥାନା ବାଲା କଣ କହିଲେ?
ଥାନାବାଲା କହିଲେ ଯେ ତମେ ଯାଅ, ଆମେ ତା ବାପ ମାଆକୁ ଡାକିଛୁ, ତାପରେ ଯାହା ହବ।
ଆମେ ଗତକାଲି ଖବର ପାଇ ଭାଟପଡ଼ା ପାଖରୁ ଗୋଟେ ମନ୍ଦିର ପାଖରେ ସେ ଭିକ୍ଟିମ୍ ଥିବାର ଖବର ପାଇ ତାକୁ ରେସ୍କ୍ୟୁ କରିଥିଲୁ ଏବଂ ତାର ତଦନ୍ତ ଚାଲି ରହିଛି। ତଦନ୍ତର ପ୍ରକ୍ରିୟାରେ ତାକୁ ଆପଣଙ୍କୁ ଡକେଇକି ମାନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2-3 ଦିନ ଧରି ଏ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ପତ୍ନୀଙ୍କୁ ମାରିଦେଇଥିବାର ଅଭିଯୋଗ ଆସିଥିଲା ସ୍ୱାମୀଙ୍କ ନାଁରେ। ସ୍ୱାମୀ ଦେଢ଼ଶୁର ଜେଲ୍ ଯାଇଥିଲେ, କିନ୍ତୁ ନିଖୋଜ ହୋଇଯାଇଥିଲେ ମହିଳା। 5 ବର୍ଷ ପରେ ହଠାତ୍ ତାଙ୍କର ଗାଁରେ ଆବିର୍ଭାବ, ତା ପୁଣି 20 ବର୍ଷର ଜଣେ ପ୍ରେମିକ ସହିତ। କେମିତି ରହିଛି ଘଟଣାକ୍ରମ ଏବଂ ପୋଲିସର ତଦନ୍ତ ଏ ଦିଗରେ କେତେ ବାଟ ଯାଉଛି ଏବଂ ନିରୀହ ସ୍ୱାମୀ ଦେଢ଼ଶୁର ଯେଉଁ ଜେଲ୍ ଯାଇଥିଲେ ସେମାନଙ୍କୁ ନ୍ୟାୟ କିଏ ଦେବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖା ଦେଇଥିଲା। ଗତ 2 ଦିନ ହବ ରାଜନଗର ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏଇ ଘଟଣାଟି। ପଟ୍ଟାମୁଣ୍ଡାଇ ବ୍ଲକ ତେରୋହି ଗାଁର ପୀତାମ୍ବର ମଳିକ, ଯିଏକି 2013 ମସିହାରେ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ କି ତାଙ୍କ ଝିଅଙ୍କୁ ମାରି ଦିଆଯାଇଛି ଏବଂ ମାରିକି ଫୋପାଡ଼ି ଦିଆଯାଇଛି ବୋଲି ଅଭିଯୋଗ ଦେଇଥିଲେ ରାଜନଗର ବ୍ଲକ ଖଣ୍ଡେଇପଡା ଗ୍ରାମର ମୀନକେତନ ମଳିକଙ୍କ ନାଁରେ, ଯିଏକି ସେଇ ପୀତାମ୍ବର ମଳିକଙ୍କ ଝିଅର ସ୍ୱାମୀ ଥିଲେ। ତାଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଯେ ମୋ ଝିଅକୁ ଏମାନେ ମାରିକି ଫୋପାଡ଼ି ଦେଇଛନ୍ତି। ଆଉ ପୋଲିସ ତାପରେ ତନାଘନା କରିଥିଲା, ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଥିଲା। ସେତେବେଳେ ମଧ୍ୟ ଏହା ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିଲା। ପୋଲିସ କେନ୍ଦ୍ରାପଡ଼ା ଏସପିଙ୍କ କାନକୁ ମଧ୍ୟ ଏ କଥା ଯାଇଥିଲା ଏବଂ ପୋଲିସ ସେତେବେଳେ ତତ୍ପରତା ଦେଖେଇଥିଲା ନିଜର। ତାପରେ କିଛି ଦିନ ପରେ ତାଙ୍କ ଦେଢଶୁର ଆଉ ତାଙ୍କ ସ୍ୱାମୀ ମୀନକେତନ ମଳିକଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ଦୀର୍ଘ 3 ମାସ କାଳ ମୀନକେତନ ଆଉ ତାଙ୍କର ବଡ ଭାଇ ଜେଲ କାଟିଲା ପରେ ଫେରିଥିଲେ, ଜେଲ ସଜା କାଟିକି ରାଜନଗର ଫେରିଥିଲେ। ତାପରେ ଗତ 2 ଦିନ ତଳେ ହଠାତ୍ ଯାହା ଆମେ ମୀନକେତନ ତାଙ୍କ ଯିଏ ସ୍ୱାମୀ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସିଏ ଯାହା କହୁଥିଲେ ଯେ ଭାଟପଡା ଗାଁର ଜଣେ ଯୁବକଙ୍କ ସହିତ ସେ ତାଙ୍କ ସ୍ତ୍ରୀକୁ ଦେଖିଥିଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ସହିତ ଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ଥାନାରେ ଆସିକି ଜଣାଇଥିଲେ ଏବଂ ରାଜନଗର ପୋଲିସ ତାଙ୍କୁ ସେଇ ଜାଗାରୁ ଗୋଟେ 20 ବର୍ଷ ଯୁବକ ସହିତ ସେ ସ୍ତ୍ରୀ ଲୋକକୁ ଧରି ଆଣିଥିଲେ ଥାନାକୁ ଏବଂ ତାକୁ ପଚରାଉଚରା କରିଥିଲେ ଥାନା ଭିତରେ ଯେ ତୁମେ ସେହି ସ୍ତ୍ରୀ ଲୋକ ନା ନାହିଁ। ତାପରେ ସେ ନା, ମୁଁ ସେ ସ୍ତ୍ରୀ ଲୋକ ନୁହଁ, ମୁଁ ମୀନକେତନଙ୍କର ସ୍ତ୍ରୀ ନୁହଁ। ଏବଂ ଏ ଯୋଉ ମୀନକେତନ ଯୋଉ ପୁଅ 2 ଜଣଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କହିଥିଲେ, ତାଙ୍କ ପୁଅଙ୍କୁ ମଧ୍ୟ ସେ ଚିହ୍ନି ନାହାନ୍ତି ବୋଲି ପ୍ରଥମେ ପ୍ରଥମେ ମନା କରିଥିଲେ। ତାପରେ ରାଜନଗର ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱୀକାର କରିଥିଲେ ଯେ ହଁ, ମୁଁ ତାଙ୍କର ସ୍ତ୍ରୀ ଆଉ ମୁଁ ଗତ 5 ବର୍ଷ ତଳେ ପଳେଇ ଯାଇଥିଲି ତାଙ୍କ ଘର ଛାଡିକି ଆଉ ଯାଇକି ହାଇଦ୍ରାବାଦରେ ଥିଲି। ତାପରେ ତାଙ୍କ ବାପାଙ୍କୁ ମଧ୍ୟ କାଲି ରାଜନଗର ପୋଲିସ ଖବର ଦେଇଥିଲା। ତାଙ୍କ ବାପା ମଧ୍ୟ ଆସି ତା ଝିଅକୁ ଆଇଡେଣ୍ଟିଫାଏ କରିଥିଲେ ଯେ ହଁ, ଏ ହଉଛି ମୋର ଝିଅ, ଯାହାକୁ ମୁଁ ବିବାହ କରାଇଥିଲି ମୀନକେତନଙ୍କ ସହିତ ଖଣ୍ଡେଇପଡା ଗ୍ରାମରେ ଏବଂ 2013 ମସିହାରେ ମଧ୍ୟ ମୁଁ ଲିଖିତ ଅଭିଯୋଗ ଦେଇଥିଲି ମୀନକେତନଙ୍କ ନାଁରେ ଯିଏକି ମୋ ଝିଅକୁ ମାରିକି ଫୋପାଡ଼ି ଦିଆଯାଇଛି ବୋଲି। ତାପରେ ଏହା ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିଲା ଯେତେବେଳେ ସେ 20 ବର୍ଷର ଯୁବକ ସହିତ ଫେରିଥିଲେ। ତାପରେ ଆମେ ସେ ସ୍ତ୍ରୀ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସମ୍ପୂର୍ଣ୍ଣ ଭାବରେ ମନା କରୁଥିଲେ, ଫାଙ୍କୁଥିଲେ ଯେ ନା, ମୁଁ କାହା ସହିତ ମୋର ସମ୍ପର୍କ ନାହିଁ ଆଉ ମୁଁ କାହା ସହିତ କୋଉଠିକି ଯାଇନଥିଲି, ମୋ ସ୍ୱାମୀ ମତେ ନିର୍ଯାତନା ଦେଉଥିବାରୁ ମୁଁ ଛାଡି ପଳେଇଥିଲି। ନିଜର ଦୋଷକୁ ଘୋଡେଇବା ପାଇଁ ସେ ତାଙ୍କ ସ୍ୱାମୀ ଉପରେ ଦୋଷ ଦେଇଥିଲେ।
ଏବଂ ନିର୍ଦ୍ଦୋଷରେ ମୀନକେତନ ଏବଂ ତାଙ୍କ ବଡ ଭାଇ ଯିଏ ଅଛନ୍ତି ସେ ନିର୍ଦ୍ଦୋଷରେ 3 ମାସ କାଳ ଜେଲ ଦଣ୍ଡ ଭୋଗିଥିଲେ। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନଗର ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି ଏ ଘଟଣା, କାରଣ ବିନା ଦୋଷରେ ସ୍ୱାମୀ ଏବଂ ଦେଢ଼ଶୁର ଜେଲ୍ ଯାଇଥିଲେ। ଅଭିଯୋଗ ଆସିଥିଲା ଯେ ପତ୍ନୀଙ୍କୁ ମାରି ତାଙ୍କର ମୃତଦେହ ନିଖୋଜ କରିଦେଇଛନ୍ତି, କିନ୍ତୁ 5 ବର୍ଷ ପରେ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ଗାଁରେ ଆବିର୍ଭାବ ହୋଇଛି ପତ୍ନୀଙ୍କର, ତା ପୁଣି 20 ବର୍ଷର ପ୍ରେମିକ ସହିତ।